ତମେ ମାମୁଙ୍କୁ ଦେଖିଥିଲ? କାହିଁକି ସିନ୍ଧୁକରେ ବନ୍ଦ କରିଥିଲେ? ତାଙ୍କର କିଛି ହବ ତ ମୁଁ ମରିଯିବି। ତମେ ଗୋଟେ କାମ କର ନା, ଅଭୟ ବାବୁଙ୍କୁ କୁହ ନା, ପୋଲିସ ବାଲା ସେ ନିଶ୍ଚୟ ଖୋଜି ବାହାର କରିବେ।
ଠିକ ଅଛି, ମୁଁ ଏବେ ଆସୁଛି।
ତୋର ସାହସ କେମିତି ହେଲା ଏଠିକି ଆସିବାକୁ?
ଆପଣ ଜାଣିଛନ୍ତି ଯେ ମୁଁ ଅଭୟଙ୍କୁ କେତେ ଭଲ ପାଏ। ତାଙ୍କ ବାହାଘର ଅନ୍ୟ କାହା ସହିତ କେମିତି ହବାକୁ ମୁଁ ଦେଇପାରିବି?
ପାଗେଳି ହେଇଯାଇଛୁ, ଆଗକୁ କିଛି ଭାବୁନୁ।
ମୋର କିଛି ବି ଭାବିବାର ନାହିଁ ଆଗକୁ। ଅଭୟଙ୍କୁ ଯଦି ମୁଁ ନ ଅଟକାବି ତ ସେ ଆଉ କାହାର ସ୍ୱାମୀ ହେଇଯିବେ। ସେ ବିନ୍ଧିଆକୁ ମାରିଦେବି, କିନ୍ତୁ ତାକୁ ଅଭୟଙ୍କର ହବାକୁ ଦେବିନି ମୁଁ। ଆପଣ କଣ କରୁଛନ୍ତି ଇଏ? କଣ କରୁଛନ୍ତି? କବାଟ ଖୋଲନ୍ତୁ।
କଣ ହେଲା? ଅଭୟ ରେଡି ହେଲା ନା ନାଇଁ?
ହେଇଗଲାଣି ବାପା, ହେଇଗଲାଣି। ସେ ଲ୍ୟାପଟପ୍ରେ ନିଜର କିଛି କାମ କରୁଛି। ଲାଗୁଛି ତାକୁ କଣ୍ଟ୍ରୋଲ ରୁମ୍ରୁ କୌଣସି ଫୋନ୍ ଆସିଥିଲା ତ ହେଡଫୋନ୍ ଲଗେଇ କଥା ହଉଛି ତାଙ୍କ ସାଙ୍ଗେ।
କଣ?
ଜୁବଲି ସେ, ଆରେ
ତୁ କୋଉଠୁ ଆସୁଛୁ?
ମୁଁ ସେ ତ କଣ? ଚାଲ।
ଇଏ ଅଭୟ?
ସିଏ ନୁହଁ ତ କଣ ମୁଁ ବାପା?
ବୋକା ତୁ, ଏକ ନମ୍ବର ବୋକା ତୁ। ଆରେ ମଣିଷ ଆଉ କଣ୍ଢେଇରେ ତତେ ଫରକ ଦେଖାଯାଉନି?
କଣ୍ଢେଇ?
ମୁଁ ତତେ କଣ କହିଥିଲି ଯେ ଯଦି ଆଜି ଅଭୟର ବିବାହ ନ ହେଲା ତ ତୋର ଦାହ ସଂସ୍କାର ଅବଶ୍ୟ ହବ।
ଯୋଉ ନମ୍ବରରେ ଆପଣ ଏବେ ସମ୍ପର୍କ କରିବାକୁ ଚାହୁଁଛନ୍ତି, ସେଇ ନମ୍ବର ଏବେ ସୁଇଚ୍ ଅଫ୍ ଅଛି।
ଅଭୟ, କେହି ମତେ ଏଠୁ ବାହାର କର।
ଅଭୟ, ଅଭୟ, ବିନ୍ଦିଆର ମାମୁକୁ କିଏ ରୁମ୍ ଭିତରେ ବନ୍ଦ କରିଦେଇଥିଲା। ମତେ ଲାଗୁଛି କୌଣସି ବଡ଼ ବିପଦରେ ଅଛନ୍ତି। କଣ ଭାବୁଛ ଅଭୟ? ଚାଲ ନା, ଜଲ୍ଦି ଚାଲ।
ଚାଲ।
ମାମୁଁ, କୋଉଠି ତମେ ମାମୁଁ? ମୁଁ କିଛି ବି ବୁଝିପାରୁନି। ହେ ମାତାରାଣୀ, ମୋ ମାମୁଁଙ୍କୁ ରକ୍ଷା କରିବ। ଜଣା ନାହିଁ କେମିତି ଅବସ୍ଥାରେ ଅଛନ୍ତି, ତାଙ୍କୁ ରକ୍ଷା କରିବ ମା। ଏ ଦରି କଣ ଏତେ ଭାରି ହେଇଥାଏ କି ଯେ ଦି ଜଣ ମିଶିକି ବି ଉଠେଇ ପାରୁନାହାନ୍ତି? ମାମୁଁ, ମାମୁଁ, ଉଠ। ତମେ କୋଉଠି ଥିଲ ମାମୁଁ? ତମ ହାତ କାହିଁକି ବନ୍ଧା ହେଇଛି? କଣ ହେଇଥିଲା?
ମୋ ଝିଅ, ମୋ ଝିଅ।
ତମେ କୋଉଠି ଥିଲ? ଏସବୁ କେମିତି ହେଲା? ତମକୁ ରୁମରେ କିଏ ବନ୍ଦ କରିଥିଲା?
ବିନ୍ଦିଆ, ଏ ବାହାଘର ତୁ ଜମା।
କଣ ମାମୁଁ, କୁହ ନା, ବାହାଘର?
ମା ବିନ୍ଦିଆ, ତୁ ଜଲ୍ଦି ବାହା ହେଇଯା। ବିନ୍ଦିଆ, ଯା, ବାହା ହେଇଯା।
ଆରେ ମାମୁଁ, ଭଗବାନଙ୍କୁ କୋଟି କୋଟି ଧନ୍ୟବାଦ ଯେ ଆପଣ ଠିକ ଅଛନ୍ତି। ଯଦି ଗୋଟେ ଶବ୍ଦ ବି ଆଉ କହିଲୁ, ତାହେଲେ ତୋ ଭାଣିଜୀକୁ ଏଇଠି ହିଁ ଉଡ଼େଇ ଦେବି ମୁଁ। ତୁ ନିଜେ ଭାବ, ବିନ୍ଦିଆ ଏଇଠି ମରିଯିବ ନା କୁଣ୍ଡଳୀ ଦୋଷ କାରଣରୁ ବିବାହ ପରେ? ହଁ, ଆପଣ ଠିକ ଅଛନ୍ତି ନା?
କିନ୍ତୁ ମାମୁଁ, ତମେ କୁଆଡେ ଯାଇଥିଲ?
କି ନାଇଁ, କିଛି ନାହିଁ ମା, କିଛି ନାହିଁ। ମୁଁ ଫେରିକି ଆସୁଥିଲି ତ ମୁଁ ଦେଖିଲି ଯେ ଚୋର ଅଛି ଏଇ ଘରେ।
ଏ ବାହାଘରରେ ବିଘ୍ନ ତ ମୁଁ ଘଟିବାକୁ ହିଁ ଦେବିନି। ଆଉ ଯଦି ତମର ସେ ଚୁଚୁନ୍ଦ୍ରା ସ୍ୱାମୀ କୌଣସି ବି ଚାଲାକି ଦେଖେଇଲା ତ ଗୋଡ଼େଇ ଗୋଡ଼େଇକି ମାରିବି ତାକୁ।
ମୁଁ ସେମାନଙ୍କୁ ଦେଖିଥିଲି ତ ସେମାନେ ମୋତେ ବେହୋସ କରି ରୁମରେ ବନ୍ଦ କରିଦେଲେ। ସେଠୁ ବାହାରିଲା ପରେ ସେମାନେ ମୋତେ ପୁଣି ଥରେ ଧରିନେଲେ ଆଉ ମୋର ହାତ ଆଉ ମୁହଁ ବାନ୍ଧିକି ମୋତେ ଦରିରେ ଗୁଡ଼େଇ ଦେଲେ।
କିନ୍ତୁ ଭଲ ହେଲା ମା ଯେ ତୁ ଦେଖିନେଲୁ ଆଉ ବଞ୍ଚେଇ ଦେଲୁ ତୋ ମାମୁଙ୍କୁ। ଫୋନ ପାଖରେ ଥାନ୍ତା ତ ଏତେ ଅସୁବିଧା ହେଇନଥାନ୍ତା।
କିନ୍ତୁ ସେଇଟା ତ ଏଇଠି ଅଛି, ହଜି ଯାଇଥିଲା ନା, ବିନ୍ଦିଆକୁ ମିଳିଗଲା।
କିନ୍ତୁ ତମେ ତ ଚିଙ୍କି ପିଙ୍କିକୁ ଆଣିବାକୁ ଯାଇଥିଲ ନା?
ହଁ, ସେ ପରୀକ୍ଷା ତାଙ୍କର ଅଛି ନା, ଜରୁରୀ କଥା ମା।
କିଛି କଥା ନାହିଁ, ମୁଁ ପୁଣି କେବେ ଭେଟି ନେବି। ମୁଁ ତ ବହୁତ ଖୁସି ଯେ ତମେ ଠିକ ଅଛ, ଭଲ ଅଛ। ଭୋଳା ଶଙ୍କରଙ୍କର କୃପା ଅଛି।
ଯଦି ଅଭୟର କୁଣ୍ଡଳୀରେ ପ୍ରଥମ ପତ୍ନୀର ମରଣ ଲେଖା ଅଛି, ତାହେଲେ ମରୁ ସେ ବିନ୍ଦିଆ।
ଆରେ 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 ଆରେ, କୁଆଡେ କୁଆଡେ ଯାଉଛ ବର ବାବୁ? ବାହାଘର ପୂର୍ବରୁ କନ୍ୟାକୁ ବାହାଯୋଡ଼ାରେ ଦେଖିପାରିବନି।
ମାମୁଁ, ବିନ୍ଦିଆଙ୍କର ମାଇଁ।
ସେ ଗାଁରୁ ଫେରି ଆସିଲେଣି, ଠିକ ଠାକ ଅଛନ୍ତି।
ତମେ ତ କହିଥିଲ ଯେ ସେ ବିପଦରେ ଅଛନ୍ତି।
ହଁ, ସେଥିପାଇଁ ତ ବିନ୍ଦିଆ ମତେ କହିଥିଲେ ଯେ ମୁଁ ତମକୁ ଜଣାଏ।
ଲାଗୁଛି ମତେ ଅଟକେଇ ରଖିବା ପାଇଁ ଏଇ ଯୋଜନାଟା କରିଛନ୍ତି ବିନ୍ଦିଆ।
ଅଭୟ ଭାଇ, ସେ ମାଲିକାଣୀଙ୍କର
କ'ଣ ହେଇଛି ମାଙ୍କର?
ବହୁତ ସମୟ ବିତି ସାରିଲାଣି, ମନ୍ତ୍ର ପଢ଼ିବା ଆରମ୍ଭ କର।
ଓମ୍ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷେ ମଙ୍ଗଳାୟ ତନୋହରି। ସ୍ୱସ୍ତି ନ ଇନ୍ଦ୍ରୋ ବୃଦ୍ଧଶ୍ରବାଃ ସ୍ୱସ୍ତି ନ ପୂଷା ବିଶ୍ୱବେଦାଃ ସ୍ୱସ୍ତି ନସ୍ତାକ୍ଷର୍ୟୋ ଅରିଷ୍ଟନେମି ସ୍ୱସ୍ତି ନୋ ବୃହସ୍ପତିର୍ଦଧାତୁ।
ଯଦି ଅଭୟର କୁଣ୍ଡଳୀରେ ପ୍ରଥମ ପତ୍ନୀର ମରଣ ଲେଖା ଅଛି, ତାହେଲେ ମରୁ ସେ ବିନ୍ଦିଆ।
ମୋର ତମକୁ ବିବାହ କରିବାର ନାହିଁ। ମୁଁ ଅନ୍ୟ କାହାକୁ ଚାହୁଁଛି ଆଉ ମୁଁ ତାଙ୍କୁ ହିଁ ବାହା ହେବି। କ'ଣ ମିଳୁଛି ତମକୁ?
ମୋ ପାଇଁ ସବୁଠାରୁ ଜରୁରୀ ଜିନିଷ ଭୋଳା ବାପାଙ୍କର ଆଶୀର୍ବାଦ।
ଏ ଲୋଭୀ ବିନ୍ଦିଆ ମତେ ଅଟକେଇବା ପାଇଁ ଜାଣି ଜାଣି ଏତେ ସବୁ କଥା କରୁନାହାନ୍ତି ତ? ଇଏ ଧୋକାରେ ମତେ ଯିବାରୁ ଅଟକେଇଛନ୍ତି। କ'ଣ ଇଏ ମୋ ଉପରେ ନଜର ରଖୁଥିଲେ? ମେଘା କୋଉଠି?
ଆରେ କିଏ ଏଠି ଅଛି? ମତେ ବାହାର କର, ଖୋଲ।
ନାଇଁ, ମୁଁ ତାଙ୍କର ଏ କାମକୁ ସଫଳ ହେବାକୁ ଦେବିନି।
ଭୋଳା ବାବା, ତମକୁ ଧନ୍ୟବାଦ ମତେ ଅଭୟ ବାବୁଙ୍କ ପରି ବର ଦେଇଥିବାରୁ।
ଆରେ କିଏ ଏଠି ଅଛି? ମତେ ବାହାର କର, ଖୋଲ। ହ୍ୟାଲୋ, କେହି ଅଛି ଏଠି? ମୁଁ ଏ ବାହାଘର ହବାକୁ ଦେବିନି। ମୁଁ ମୋ ଅଭୟଙ୍କୁ ଅନ୍ୟ କାହାର ହେବାକୁ କେମିତି ଦେଇପାରିବି? ନା, କେବେ ନୁହେଁ। ଖୋଲ।
ଆରେ କଣ ହେଲା କଣ? ଏ ଜୁବଲି।
ଅଭୟ, କଣ ହେଲା? କିଛି ଦରକାର ତ ମତେ କହ। କାହିଁକି ତୁ ଏମିତି କରୁଛୁ ମୋ ଭାଇ? ଦେଖ ପ୍ଲିଜ, କଥାକୁ ଜମା ବଢ଼ାନା, ଚୁପଚାପ ବସିଯା।
ମୁଁ ବସିବିନି।
ତମେ ଡକେଇଲ ଆଉ ମୁଁ ଚାଲି ଆସିଲି ଶାଳକ ମହାଶୟ। ମୁଁ ଯଦି ଆସିନଥାନ୍ତି ତାହେଲେ ତମେ ବାହା ହେଇନଥାନ୍ତ ଶାଳକ ବାବୁ। ଖୁସିରେ ରୁହ ମୋର ସୁନ୍ଦରୀ।
ଭଲ ହେଲା ଠିକ ସମୟରେ ଆସିଗଲ, ଆସ।
ପ୍ରଣାମ ଭିଣେଇ ଭାଇ।
ପ୍ରଣାମ ପ୍ରଣାମ ବାପା।
ଆରେ ରେ ରେ ରେ, ଖୁସିରେ ରୁହ ଜ୍ୱାଇଁ ବାବୁ, ଖୁସିରେ ରୁହ।
ପ୍ରଣାମ ଭାଉଜ, ମୁଁ ହରିଶଙ୍କର, ତମର ନଣନ୍ଦେଇ।
ପ୍ରଣାମ ନଣନ୍ଦେଇ ଭାଇ।
ଏ କ'ଣ ଯେ ଶଳା ବାବୁ, ମୁଁ ବ୍ୟସ୍ତ ଭିତରେ ଠିକ୍ ସମୟରେ ଆସିପାରିଲିନି, ତା ବୋଲି ତମେ ମଣ୍ଡପ ଛାଡ଼ିକି ଚାଲିଯିବ? ସେ କଥା କ'ଣ କି, ମୁଁ ତମ ପାଇଁ ଉପହାର ଆଣିବାରେ ଟିକେ ବିଜି ହେଇଯାଇଥିଲି। ବହୁତ ବଢ଼ିଆ ଉପହାରଟେ ଆଣିଛି ତମ ପାଇଁ, ଦେଖ ତ ଆଗେ ଦେଖ। ବାପା କହିଲେ ଯେ ଇଏ ସବୁଠାରୁ ଭଲ ଉପହାରଟିଏ ହେବ, ଆଉ ଶାଶୁମା କହିଲେ ଯାହା ପତିଦେବ କହିବେ ତାହା ଶିରୋଧାର୍ଯ୍ୟ। ତମେ ତ ଜାଣିଛ ଶାଳକ ବାବୁ ଯେ ତମ ମା କେତେ ବଡ଼ ପତିବ୍ରତା ନାରୀ। ହଁ, ତାହେଲେ ଚାଲ ତୁରନ୍ତ ଯାଇକି ବେଦୀରେ ବସିଯାଅ। ଯଦି ବିଳମ୍ବ କଲ ତାହେଲେ କିଛି ଭଲ ହବନି। ଚାଲ ଚାଲ, ସାବାସ, ଚାଲ।
ପଣ୍ଡିତ ମହାଶୟ, ମନ୍ତ୍ର ଆରମ୍ଭ କର।
ଓମ୍ ତଦେବ ଲଗ୍ନಂ ସୁଦିନಂ ତଦେବ ତାରାବଲಂ ଚନ୍ଦ୍ରବଲಂ ତଦେବ ବିଦ୍ୟାବଲಂ ଦେବବଲಂ ତଦେବ ଲକ୍ଷ୍ମୀପତେ ଶ୍ରୀଙ୍ଗୁଗମ ସ୍ମରାମି।
ଏ ଫୁଲ ନିଅନ୍ତୁ ଆଉ ଗଣେଶଙ୍କର ଧ୍ୟାନ କରନ୍ତୁ।
ଯଦି ତୁ ହଁ ନ କହିଲୁ ନା, ତାହେଲେ ମୁଁ ଆତ୍ମହତ୍ୟା କରିଦେବି।
ଜୀବନ ମୁଁ ବି ଦେଇପାରିବି ଏବେ ଆଉ ଏଇ ମୁହୂର୍ତ୍ତରେ।
ଅଭୟ,
ଅଭୟ ବାବୁ, ଠିକ ଅଛ ତମେ?
ବାବୁ।
ଅଭୟ, କଣ ହେଲା?
ଅଭୟ, କଣ ହେଲା? ଆଖି ଖୋଲ।
ଅଭୟ, ଆଖି ଖୋଲ ଅଭୟ।
ଏ କଣ ହେଇଗଲା?
ଜୟ ବାବୁ, ଏସବୁ ବିବାହ ଅଟକେଇବାର ନାଟକ, ମତେ ତ ଏଇଆ ହିଁ ଲାଗୁଛି। ଆଗକୁ କଣ ହବ ଦେଖ।
ମା, ଆପଣ ଅନ୍ୟ ହାତଟା ଘଷନ୍ତୁ ନା। ଅପା, ଜଲ୍ଦି ରୋଷେଇ ଘରୁ ପିଆଜ ନେଇ ଆସ ନା।
ଜଲ୍ଦି ଜଲ୍ଦି ଯା।
ଯଦି ନାଟକ କରୁଥିବ ତ ଏବେ ଚିତ୍କାର କରିବ।